ବୀଣାଝରିରେ_ରଜ_ମହୋତ୍ସବ_ଉଦଘାଟିତ। କେନ୍ଦୁଝର ଜିଲ୍ଲାର କୃଷିଭିତ୍ତିକ ଗଣପର୍ବ ରଜ ପର୍ବ ଆରମ୍ଭ ହୋଇଛି। ଜିଲ୍ଲାର ଖ୍ୟାତି ଲାଭ କରିଥିବା ରଜ ମହୋତ୍ସବ ମୁକୁନ୍ଦପୁର ପାଟଣା ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ କରକମଳରେ ଶୁଭ ଉଦ୍ଘାଟନ ହୋଇଛି। ଏଥିରେ ବିଭିନ୍ନ ସ୍ୱୟଂ ସହାୟକ ଗ୍ରୁପର ମହିଳାମାନେ ପ୍ରଥମେ ଗ୍ରାମର ନିର୍ମାଣ ହୋଇଥିବା ନୂତନ ରଜ ମହୋତ୍ସବ ମଣ୍ଡପ ନିକଟରେ ମା ରଜବତୀଙ୍କୁ ମିଳିତ ହୋଇ ପାଛୋଟି ଆଣି ସ୍ଥାପନା କରିବା ପରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଗ୍ରାମର କୁମାରୀ ଝିଅ ଓ ମହିଳାମାନେ ତିଆରି କରାଯାଇଥିବା ଦୋଳିରେ ଝୁଲି ଦୋଳି ଖେଳିଥିଲେ। ପରେ ଗ୍ରାମର ଛୋଟ ଛୋଟ ବାଳକ ବାଳିକାଙ୍କୁ ନେଇ ମ୍ୟୁଜିକ୍ ଚେୟାର, ଧୀର ସାଇକେଲ ଚାଳନା, ପୁଚି ଆଦି ଖେଳର ପ୍ରତିଯୋଗିତା କରାଯାଇଥିଲା। ପରେ ମହିଳାମାନଙ୍କୁ ନେଇ ମ୍ୟୁଜିକ୍ ଚେୟାର ଖେଳ ପ୍ରତିଯୋଗିତା କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀ ରଜ ମହୋତ୍ସବ ଏକ ଭାଇଚାରାର ପର୍ବ, ତେଣୁ ସମସ୍ତେ ଗ୍ରାମବାସୀ ନିଜ ନିଜର ରାଗରୋଷ ଭୁଲି ମିଳିତ ହୋଇ ରଜ ମହୋତ୍ସବ ପାଳନ କଲେ ନିଜ ନିଜ ଭିତରେ ଭାବର ଆଦାନ ପ୍ରଦାନ ହୋଇପାରିବ ଏବଂ ପରମ୍ପରା ବଜାୟ ରହିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। Bureau report, KD news Odia.